ସଦା ଥାଉ ମନ। ଭବାନୀ, ଏ ଅସମୟରେ ଆଗମନର କାରଣ ଶୀଘ୍ର ପ୍ରକାଶ କର ଭବାନୀ।
ସ୍ୱାମୀ, ପ୍ରାଣ ଧନ ବଳିଛି ମନ, ରାମ ନାମାମୃତ କରିବି ପାନ। ପ୍ରାଣ ଧନ ବଳିଛି ମନ। ରାମ ନାମ ଶୁଣିବା ପାଇଁ ବିହଳିତ ମନ ହୁଅଇ। ରାମ ନାମ ଶୁଣିବା ପାଇଁ ବିହଳିତ ମନ ହୁଅଇ। ପାପ ତୃଷା ମୋର ହୋଇବ ଖଣ୍ଡନ, ଦୟା କର ମତେ ଆହେ ପଞ୍ଚାନନ। ତବ ପାଦେ କର ନିବେଦନ, ପ୍ରାଣ ଧନ ବଳିଛି ମନ।
ଭବାନୀ,
ତୁମ୍ଭେ ପତି ଅଟ ମୋହର, ପତ୍ନୀ ମୁହିଁ ଅଟେ ତୁମ୍ଭର।
ଅବଶ୍ୟ।
ତୁମ୍ଭେ ପତି ଅଟ ମୋହର, ପତ୍ନୀ ମୁହିଁ ଅଟେ ତୁମ୍ଭର।
ଅବଶ୍ୟ।
ମତେ କୃପା କରି ଆହେ ଶୂଳଧାରୀ, ଢାଳି ଦିଅ ବାରେ କରୁଣାର ବାରି। ଦୀନହୀନ ଜନ କରେ ଜଣାଣ, ପ୍ରାଣ ଧନ ବଳିଛି। ହେ ପ୍ରାଣନାଥ, ବଳିଅଛି ଚିତ୍ତ ପାନ କରିବାକୁ ରାମ ନାମାମୃତ। ତେଣୁ ମୁହିଁ କରେ ନିବେଦନ, ହେ ପଞ୍ଚାନନ, ରାମ ରସ କରନ୍ତୁ ପ୍ରଦାନ, ପାପ ତୃଷା ହେଉ ମୋ ଖଣ୍ଡନ।
ଶ୍ରୋତାବତାଙ୍କର ସମ ଅଧିକାର ବିଧାତାରନ୍ଧ୍ରକୁ।
ଚରିତ ମାନସ ପବିତ୍ର ମନ କର୍ଣ୍ଣ ନିବେଶିନା ଯେବେ କରିବ ଶ୍ରବଣ, ତେବେ ସର୍ବ ପାପ ସର୍ବ ବ୍ୟାଧି ନିଶ୍ଚୟ ହୋଇବ ହରଣ। ପରନ୍ତୁ ବାହ୍ୟ ମତେ ଯେବେ କର କର୍ଣ୍ଣପାତ, ନ ମିଳିବ ଫଳ, ହୋଇବ ଅସ୍ୱାର୍ଥ।
କରୁଛି ମିନତି ଆହେ ପ୍ରାଣପତି, ଘେନ ଦାସୀର ମିନତି ହେ।
ଭବାନୀ, ଭବାନୀ,
କରୁଛି ମିନତି ଆହେ ପ୍ରାଣପତି, ଘେନ ଦାସୀର ମିନତି ହେ। କେଉଁ ଅଭିପ୍ରାୟ ଏ ମର୍ତ୍ତ୍ୟ ମଣ୍ଡଳେ, କେଉଁ ଅଭିପ୍ରାୟ ଏ ମର୍ତ୍ତ୍ୟ ମଣ୍ଡଳେ ଜନମିଲେ ନାରାୟଣ ହେ।
ଭବାନୀ,
କୁହନ୍ତୁ ସ୍ୱାମୀ, କେଉଁ ଅଭିପ୍ରାୟ ପ୍ରଭୁ ହୋଇଲେ ଜନ୍ମ, ତାହାର ବୃତ୍ତାନ୍ତ ଏବେ ଦିଅ ବୁଝାଇଣ।
ତାହାର ବୃତ୍ତାନ୍ତ କହୁଛି ଶୁଣ ହେ ଭବାନୀ। ଶୁଣ ଗୋ ତୁମ୍ଭେ ଭବାନୀ, ରାମଙ୍କ ଅଲି ଭାବାଣୀ। ଶୁଣ ଗୋ ତୁମ୍ଭେ ଭବାନୀ, ଶୁଣ ଗୋ ତୁମ୍ଭେ ଭବାନୀ, ରାମଙ୍କ ଅଲି ଭାବାଣୀ। ଶୁଣ ଗୋ ତୁମ୍ଭେ ଭବାନୀ। ପଞ୍ଚମନ କରିଥୟ, ପଞ୍ଚମନ କରିଥୟ, ମନେ ରଖ ରେ ମାନିନୀ। ଶୁଣ ଗୋ ତୁମ୍ଭେ ଭବାନୀ। ଅଯୋଧ୍ୟାର ନୃପନାଥ ପୁତ୍ର ନଥାଇ ବ୍ୟଥିତ, ବଂଶ ରକ୍ଷା ଲାଗି ବସି, ବଂଶ ରକ୍ଷା ଲାଗି ବସି, ମନେ କରନ୍ତି ଭାଡ଼େଣୀ। ଶୁଣ ଗୋ ତୁମ୍ଭେ ଭବାନୀ।
ଯଜ୍ଞ କରିବାର ଲାଗି, ଯଜ୍ଞ କରିବାର ଲାଗି ଆୟୋଜନ କଲେ ପୁଣି। ଶୁଣ ଗୋ ତୁମ୍ଭେ ଭବାନୀ। ଋଷ୍ୟଶୃଙ୍ଗଙ୍କୁ ଆଣିଲେ, ପୁତ୍ରେଷ୍ଟି ଯଜ୍ଞ କରିଲେ। ଚରୁ ନେଇ ରାଜା ଦେଲେ, ଚରୁ ନେଇ ରାଜା ଦେଲେ, କୌଶଲ୍ୟା କୈକେୟୀ ପୁଣି। ଶୁଣ ଗୋ ତୁମ୍ଭେ ଭବାନୀ। ଚରୁ ପାଇ ଦୁଇ ରାଣୀ ବେନି ଭାଗ କଲେ ପୁଣି। ଦେଲେ ସୁମିତ୍ରାଙ୍କ କରେ, ଦେଲେ ସୁମିତ୍ରାଙ୍କ କରେ, ଭୁଞ୍ଜିଲେ ପୁଣି ସିହିଣୀ। ଶୁଣ ଗୋ ତୁମ୍ଭେ ଭବାନୀ। ତିନି ରାଣୀ ଠାରୁ ଜାଣ ଜନମିଲେ ଚାରି ପୁତ୍ର। ବାଲ୍ୟ ଲୀଳା କି ମାଧୁର୍ଯ୍ୟ, ବାଲ୍ୟ ଲୀଳା କି ମାଧୁର୍ଯ୍ୟ, ମୁଖେ କେ ପାରିବ ବର୍ଣ୍ଣି। ଶୁଣ ଗୋ ତୁମ୍ଭେ ଭବାନୀ। ସାଧୁଙ୍କ ଉଦ୍ଧାର ପାଇଁ ଜନମିଲେ ଭାବଗ୍ରାହୀ।